କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। କାଲି କଥା ଯଦି ଆମେ କହିବା, କାଲି କେନ୍ଦୁଝରରେ ସର୍ବାଧିକ ବର୍ଷା 22 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ 27 ତାରିଖ ପର୍ଯ୍ୟନ୍ତ ଏହି କାଳବୈଶାଖୀର ପ୍ରଭାବ ରହିବ। ଆମ ଆଉ କେଉଁ ଜିଲ୍ଲାରେ ଆର ଅଧିକ ପ୍ରଭାବ ରହିବ, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଲକ୍ଷ୍ମୀକାନ୍ତ ଗିରି ସାର୍। କ'ଣ କହିବେ, କେଉଁଭଳି ଭାବେ ଆମେ ଯେମିତି ଜାଣିଛେ କାଲି କେନ୍ଦୁଝରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଭୁବନେଶ୍ୱରରେ ମଧ୍ୟ କିଛି କିଛି ସ୍ଥାନରେ ଝିପଝିପ କାଲି ରାତିରେ ବର୍ଷା ହେଇଛି। ତେବେ ଏଇ ଯେଉଁ କାଳବୈଶାଖୀ କଥା କୁହାଯାଉଛି, ଏହାର କେଉଁ କେଉଁ ଜିଲ୍ଲାରେ ଏହାର ମୁଖ୍ୟ ପ୍ରଭାବ ରହିବ?
ହଁ, କେବଳ ଆଜି 24 ଘଣ୍ଟା ପାଇଁ ଆମର ନର୍ଥ ଓଡ଼ିଶାରେ ଟିକେ ବର୍ଷା ପରିମାଣ ଅଧିକା ହେବ, ମେନି ପ୍ଲେସ୍ରେ ହେବାର ସମ୍ଭାବନା ଦେଖାଯାଉଛି। ସାଉଥ୍ ଓଡ଼ିଶାରେ ଫ୍ୟୁ ପ୍ଲେସ୍ରେ ଅର୍ଥାତ୍ ବର୍ଷା ଟିକେ କମିଯିବ। ତା ସହିତ ଆମେ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ କରିଛୁ। ନର୍ଥ ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ ଏବଂ ତା ସହିତ କନ୍ଧମାଳ ଡିଷ୍ଟ୍ରିକ୍ଟ ଏବଂ ଆମ ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ, ଗଜପତିରେ ମଧ୍ୟ କାଳବୈଶାଖୀର ସମ୍ଭାବନା ଦେଖାଯାଉଛି। ଏବଂ ଏଇଟା ମ୍ୟାକ୍ସିମମ୍ 3 ଦିନ ଏଇଟା କଣ୍ଟିନ୍ୟୁ କରିବ। କିନ୍ତୁ ଆସନ୍ତାକାଲିଠାରୁ ବର୍ଷା ଘଡ଼ଘଡ଼ି ପରିମାଣ ଟିକେ କମିଯିବ। କିନ୍ତୁ 28 ତାରିଖରୁ ପାଗ ପୁଣି ମୁଖ୍ୟତଃ ଶୁଖିଲା ରହିବ ଏବଂ ଟେମ୍ପରେଚର, ଡେ ଟେମ୍ପରେଚର ପୁଣି ବୃଦ୍ଧି ହେବାର ସମ୍ଭାବନା ଦେଖାଦେଉଛି।
ସାର୍, ଆଉ ଗୋଟେ କଥା ହେଉଛି କି କାଳବୈଶାଖୀରେ ଆମେ ଜାଣିଛୁ ଘଡ଼ଘଡ଼ି ମଧ୍ୟ ହୁଏ, ତା ସହିତ କୁଆପଥର ବର୍ଷା ମଧ୍ୟ ହୁଏ। ପବନ ପରିମାଣ କିଛି ସେମିତି ବଢ଼ିବାର ରହିଛି କି?
ନା, ଯେତେବେଳେ ହିଁ ସେ କ୍ଲାଉଡ଼ଟା ଡେଭଲପମେଣ୍ଟ ହେଉଛି ଯେଉଁ କାଳବୈଶାଖୀ, ସେତେବେଳେ ହିଁ କୁଆପଥର ବୃଷ୍ଟି ବେଳେ ସେତେବେଳେ ହିଁ ପବନ ବେଗଟା ବହିଥାଏ ଏବଂ ଯେଉଁପଟେ କ୍ଲାଉଡ଼ ଡାଇରେକ୍ସନ୍ ଥାଏ ସେଇପଟୁ ହିଁ ପବନ ଆସିବ। ଏବଂ ଏଇଟା ମ୍ୟାକ୍ସିମମ୍ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଦେଖାଯାଉଛି। ଏବଂ ଆମେ ଧୀବରମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ କରୁଛୁ, ସେମାନେ 26 ତାରିଖ ଏବଂ 27 ତାରିଖ 2 ଦିନ ପାଇଁ ସେମାନେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ଆମେ କହିଛୁ।
ଶୁଣୁଥିଲେ, ପାଣିପାଗ ବିଶେଷଜ୍ଞ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବେ ଯେଉଁ କାଳବୈଶାଖୀର ପ୍ରଭାବ 27 ତାରିଖ ପର୍ଯ୍ୟନ୍ତ ରହିବ। ଏବଂ ଯଦି ଭୁବନେଶ୍ୱର କଥା କହିବା, ସର୍ବାଧିକ ତାପମାତ୍ରା ଥିଲା, କିନ୍ତୁ ଏହି କାଳବୈଶାଖୀ ପ୍ରଭାବରେ ତାହା ସାମାନ୍ୟ ହ୍ରାସ ପାଇଛି ସତ, କିନ୍ତୁ 28 ତାରିଖଠୁ ପୁନର୍ବାର ପୁନର୍ବୃତ୍ତି ହେବ ଖରାର ଏବଂ ଯେମିତି ତାତି ଥିଲା ଭୁବନେଶ୍ୱର ସେମିତି ତାତି ରହିବ। ଆଉ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ କୁଆପଥର ସହିତ ପବନ ମଧ୍ୟ ବୋହିବାର ସମ୍ଭାବନା ରହିଛି କାଳବୈଶାଖୀ ପ୍ରଭାବରୁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।